ଶୃଙ୍ଖଳିତାର ସହିତ ଆନ୍ଦୋଳନକୁ ଆଗେଇ ନେବାକୁ ପଡ଼ିବ। ଆମର ନ୍ୟାଯ୍ୟ ଦାବି, ଟ୍ରକ୍ ଯୋଗେ ପରିବହନ କେତେ ଶତକଡ଼ା କରାଯିବ, ଅତୀତରେ ବାରମ୍ବାର ଆଲୋଚନା ହେଇଛି। ସେ ଦାବିକୁ ସରକାରଙ୍କୁ ମାନିବାକୁ ପଡ଼ିବ। ପ୍ରଶାସନ ପ୍ରଥମେ ଗୁରୁତ୍ୱ ଦେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଜାଗାରେ ବିଜୁଳି ଖୁଣ୍ଟ ପାଇଁ ଜଙ୍ଗଲ କାଟିବାକୁ 6 ବର୍ଷରୁ ଅଧିକ ସମୟ ଲାଗେ। 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ପାଟନା ଟିକିରା ଗ୍ରିଡରୁ ପାଟନାକୁ ବିଜୁଳି ଯିବା ପାଇଁ ଲାଗୁଛି, କିନ୍ତୁ ଜେଏସପିଏଲ ବିନା ପରମିଶନ ଏଠି ବି ଡିଏଫଓ ମୋ କଥାକୁ ଶୁଣୁଥିବେ, ଡିଏଫଓ କଥାକୁ ଶୁଣୁଥିବେ। ବିନା ପରମିଶନରେ ବାଂଶପାଳ ବ୍ଲକରେ ହଜାର ହଜାର ସଂଖ୍ୟାରେ ଗଛ କଟାଗଲାଣି। ପରମିଶନ ଦେଉଛି କିଏ? ପରମିଶନ ଆସିଲା କୋଉଠୁ? ଏ ସମସ୍ତ ବିଷୟକୁ କେନ୍ଦୁଝରର ବୁଦ୍ଧିଜୀବୀ ମାନେ ମଧ୍ୟ ନିରୀକ୍ଷଣ କରୁଛନ୍ତି। ଟ୍ରକ ମାଲିକ ମାନେ ଜାଣି ରଖିବା ଉଚିତ, ଏ ଆନ୍ଦୋଳନକୁ କେନ୍ଦୁଝରର ଜନସାଧାରଣଙ୍କ ସମର୍ଥନ ଅଛି। ଏ ଆନ୍ଦୋଳନକୁ କେନ୍ଦୁଝରର ବୁଦ୍ଧିଜୀବୀ, କେନ୍ଦୁଝରର ବିଭିନ୍ନ ବର୍ଗର ଲୋକଙ୍କର ସମର୍ଥନ ଅଛି। ଏ ଆନ୍ଦୋଳନକୁ ଆଗକୁ ଆଗେଇ ନେବା ପାଇଁ ଆପଣମାନେ ଏକ ଦୁର୍ବାର ଶପଥ ନିଅନ୍ତୁ ଏବଂ ଏ ଆନ୍ଦୋଳନ ସମାପ୍ତ ସେଇଦିନ ହବ ଯେଉଁଦିନ ଆପଣମାନେ ଆପଣମାନଙ୍କ ନ୍ୟାଯ୍ୟ ଦାବିକୁ ହାସଲ କରିବେ। ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମୁଁ ସମସ୍ତ ସଂଘର କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିକାର ଏ ପ୍ରଚଣ୍ଡ ଗୁଳୁଗୁଳିରେ ଆପଣମାନେ କେନ୍ଦୁଝରର ରାଜରାସ୍ତାରେ ଛିଡ଼ା ହେଇଛନ୍ତି। କଲେକ୍ଟ୍ରିଏଟ୍ ଏକମାତ୍ର ସମାଧାନ।